तो कैसे हो आप लोग? ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଜି ହେଉଛି ପ୍ରକାଶ ବାପାଙ୍କର ଚତୁର୍ଥୀ, ତ ରିସେପସନ୍ ଆଜି। ଦେଖିପାରୁଥିବେ, ଏସବୁ ସଜା ହେଇଯାଇଛି ଏପଟ ସାଇଡ଼୍। ଏପଟ ସାଇଡ଼୍ ତ ବାହାଘରରେ ବି ସଜା ହେଇଥିଲା, ଏଠି କିଛି ନୂଆ ନାହିଁ। ତ ଚାଲନ୍ତୁ ଦେଖିବା ରିସେପସନ୍ ପାଇଁ ନୂଆ କ'ଣ ସଜା ହେଇଛି। ତ ଆଜି କ'ଣ ରୋଷେଇ ହେଉଛି, କିଏ କରୁଛନ୍ତି, କିଏ କିଏ ବସିଛନ୍ତି, ତ ସେଟା ବି ଦେଖିବା। ଷ୍ଟେଜ୍ ବି ହେଇଛି, କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି ଗେଟ୍ ହେଇଛି। ଗେଟ୍ରେ ଏଇ ଯେଉଁ ସାଇଡ଼୍ ଦୁଇଟା ଏଇଠି ରହିବ ଆମର ଫଟୋ। ଆଉ ଗେଟ୍ଟା ବି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଗେଟ୍ ବଢ଼ିଆ ଦେଖାହେଉଛି। ରାତିରେ ଲାଇଟ୍ ଫାଇଟ୍ ଯଦି ଲାଗେ, ଆହୁରି ବଢ଼ିଆ ଦେଖାହେବ ଗେଟ୍। ତାପରେ ଏଣ୍ଟ୍ରି ଦେଖୁଥିବେ, ତ ବହୁତ ବଢ଼ିଆ ହେଇଛି ଗେଟ୍, ମାନେ ଠିକ୍ ଅଛି। ଆଉ ଏପଟରେ ବି ଲାଗିଛି ଯିବା ପାଇଁ ଏଣ୍ଟ୍ରି। କ'ଣ ଏଇ ସାଇଡ଼୍ରେ ଅଛି ଆମର କପଡ଼ା ବନ୍ଧା ହେଇଯାଇଛି। ଭଲ ହେଇଛି ଡେକୋରେସନ୍। ତ ଏଠି ସରିଲା ଗେଟ୍ରୁ ଷ୍ଟାର୍ଟିଂ, ଏବେ ଆମେ ଯାଉଛୁ ସିଆଡ଼କୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ଦେଖିବା ଷ୍ଟେଜ୍। ଆଉ ବି ଗୋଟେ ଏଣ୍ଟ୍ରି ଅଛି, ତ ସେପଟରେ ଦେଖିବା କ'ଣ କେମିତି ହେଇଛି। ତ ଚାଲନ୍ତୁ, ମୋ ପଛରେ ରାନୀ ଯାଉଛି, କିଛି କହୁନି, ମୋ ପଛରେ ଚାପି ଚାପି ଆଉଛି। ତ ଦେଖିପାରୁଥିବେ, ତ ଏଇଟା ଦେଖିପାରୁଥିବେ ଆଉ ଗୋଟେ, ଏଇଟା ଆମର ମାନେ ଯେଉଁ ତୋଟା ଯେଉଁଠି, ସେଇଠି ହେଇଛି ଷ୍ଟେଜ୍। ତ ଦେଖିପାରୁଥିବେ, ବଢ଼ିଆ ଦେଖାହେଉଛି ଏଣ୍ଟ୍ରିଟା। ତ ଏଇଟା ଦେଖିପାରୁଥିବେ, ଆମର ଏଇଠି ସ୍ପେସ୍ ଅଛି, ଏ ଯେଉଁ ଗାଁ ଲୋକ ଖାଇବା ପାଇଁ, ଏଇଠି ଖାଇବା ପିଇବା ପାଇଁ ହେଇଛି, ସ୍ପେସ୍ ଅଛି। ତ ଏପଟଟା ଆମର ଷ୍ଟେଜ୍ ପାଇଁ ହେଇଛି। ମୁଁ ସେଇଟା ଆପଣଙ୍କୁ ଏଣ୍ଡିଂରେ ଦେଖେଇବି। ତ ଆପଣମାନେ ଦେଖିବେ ମୋ ଭିଡ଼ିଓରେ, ଶେଷ ଯାଏଁ ଦେଖି ରହିଥାନ୍ତୁ, ଲାଷ୍ଟକୁ ଦେଖିବେ। ଆଉ ଏଇଠି ଆମ ଜେଜ ବସିଛନ୍ତି। ଜେଜ ବସିଛ, ଆଜି ଫେର ଏନ୍ଜୟ ହବ ନା?
ଆଜି କ'ଣ ଏନ୍ଜୟ ତ ଦରକାର?
ଆଜି ଏନ୍ଜୟ ରିସେପସନରେ ଲାଷ୍ଟ ସଇଲା, ଆଉ କ'ଣ? ନା ନା, ସେସବୁ ନୁହଁ। ତ ଆମର ଏଇଠି ରୋଷେଇ ହେଉଛି, ପଣ୍ଡା ନା ରୋଷେଇ କରୁଛନ୍ତି। ନନା, କ'ଣ ଏଇ ନନା ପୋଟଳ ଧୋଇଲେଣି ଆସିକି। ଏଇ ଦୀପୁ ଏଜ ମାନେ ତାଙ୍କର କାମରେ ଲାଗିଛନ୍ତି। ଉଦ୍ଧାଜ ଏଠି ଦେଖରେଖ କରୁଛନ୍ତି ବସିକି। କେତେବେଳୁ ବଇଛ?
ମୁଁ 2 ଘଣ୍ଟା ହେଲା।
2 ଘଣ୍ଟା ହେଲାଣି। କ'ଣ ମାନେ ଆଇଟମ୍ କ'ଣ ଜାଣିଲଣି ନା ଜାଣିନା? ସେଇଆ କହିବ ନା ଫେର? ନା ନା, ତମେ ଫେର କହିବ ନା ଆଉ।
ତରକାରୀ, ଆମ୍ବ ଖଟା,
ଏ ଜେଜ କହିପାରୁନାହାନ୍ତି, ଖାଲି ଏଠି ବଇଛନ୍ତି, ଆଉ ଜାଣିବା କଥା ନା ଆଉ। ଦେଖିପାରୁଥିବେ, ରୋଷେଇ ହେଉଛି, ନନା ଏଠି କଟାକଟି କରୁଛନ୍ତି। ଏବେ ତାଙ୍କର ମାନେ ଜଳଖିଆ ଖାଇଦେବେ, ଖାଇଲା ପରେ ତ ଫେର କାମରେ ଲାଗିବେ। ଦେଖିପାରୁଥିବେ, ରୋଷେଇବାସ ଚାଲିଛି ଆମର। ଦେଖିପାରୁଥିବେ, ଏଇଟା ହେଉଛି ଆମର ଷ୍ଟେଜ୍ ହେଇଛି। ହାମା ବାପା, ମହେଶ୍ୱର ବାପା ଆଉ ଢଙ୍ଗିଆ ବାପା ଏଇଠି ବସିଛନ୍ତି। ଆଉ ଏଇଠି ଷ୍ଟେଜ୍ ହେଇଛି, ଷ୍ଟେଜ୍ରେ କିଛି ଲାଇଟ୍ ଫାଇଟ୍ ଆଉ କିଛି ଏକ୍ସଟ୍ରା ଲାଗିନି। ଆଉ ଉପରେ ଦେଖିପାରୁଥିବେ ଝୁମର ଲାଗିଛି ଆଉ ସଜାସଜି ବି କିଛି ହେଇଛି। ଆଉ ଷ୍ଟେଜ୍ଟା ଖାଲି ଅଛି, ଆଉ ଲାଇଟ୍ ରହିବ, ସିଂହାସନ ରହିବ, ତ ଆଉ କିଛି ରହିବ ସେଠି। ସେଟା ହେଲା ପରେ ରାତିର ଭ୍ୟୁ ନେଇକି ମୁଁ ଆପଣଙ୍କୁ ସେଟା ଦେଖେଇବି। ଆଉ ଏଇଟା ଦେଖିପାରୁଥିବେ, ସ୍ପେସ୍ କେତେ ଅଛି ଏ ଜାଗାରେ। ଏଠି ଚେୟାର ଫେୟାର ବି ପଡ଼ିବ, ସବୁ ବସିବେ। ତ ଏଠି ବି ଉପରେ ବି ଏପଟ ସାଇଡ଼୍ରେ ଝୁମର ତିନିଟା ଲାଗିଛି, ତିନିଟା ଝୁମର ଲାଗିଛି ଆଉ ଷ୍ଟେଜ୍ ସଜା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଉ କିଛି ଆଗକୁ। ତ ସେଠି ରୋଷେଇ ତ ଆପଣମାନଙ୍କୁ ଦେଖେଇଲି। ତ ଦେଖିବା ଆଉ କିଛି ଘର ପାଖରେ ଯଦି କିଛି ହୁଏ, ବେଦୀରେ ତାଙ୍କର ଯେଉଁ ହବ। ତ ଏବେ ସମସ୍ତେ ଖାଇଲେଣି, ତ ମୁଁ ଗାଧେଇ ପାଧେଇ ବି ଆସିଯାଇଛି। ଦେଖିପାରୁଥିବେ, ସବୁ ବସିଛନ୍ତି, ସବୁ ଖାଇଲେଣି ଯାଇକି ସେପଟରେ। ତ ଚାଲନ୍ତୁ ଯିବା, ଦେଖିବା କିଏ କିଏ ସବୁ ଖାଇଲେଣି, କ'ଣ କେଉଁଠି କିଏ ଅଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଭାଇ ଆମର ଆସିଛନ୍ତି, ଆସ ଯିବା ସିଆଡ଼େ, କୁଆଡ଼େ ଯିବା? ତ ଦେଖିପାରୁଥିବେ, ସମସ୍ତେ ଏଠି ବସିକି ଖାଇଲେଣି। ଏମିତି ଗେଞ୍ଜୁ ଭାଇ, ଦୀପନୁ ଏଠି ସବୁ ବସିଛନ୍ତି। ଆମ ଶିବ ଭାଇ ବି ଏଇଠି ବସିଛନ୍ତି। ଏପଟେ ତାଙ୍କ ପାଇଁ କୁଲର ବ୍ୟବସ୍ଥା ହେଇଛି, କାହିଁକିନା ଗରମ ହେବ। ତ ସମସ୍ତେ ବସିକି ଏଠି ଖାଉଛନ୍ତି। ଆଉ ସେପଟ ସାଇଡ଼୍ରେ ବି ଗୋଟେ କୁଲର, ଦୁଇଟା ସାଇଡ଼୍ରେ ଦୁଇଟା କୁଲର। ସମସ୍ତେ ବାହାରୁଛନ୍ତି, ଦେଖିପାରୁଥିବେ।
ତ ଦେଖିପାରୁଥିବେ, ଏବେ ଗାଧୁଆଳେ ସବୁ ଖାଇବା ପାଇଁ ଆସିଛନ୍ତି। ତ ଷ୍ଟେଜ୍ଟା କେମିତି ସଜା ହେଇଛି, ଷ୍ଟେଜ୍ କମ୍ପ୍ଲିଟ୍ ହେଇଯାଇଛି, ଖାଲି ସକାଳେ ଫୁଲ ହିଁ ଥିଲା। ତ ଏବେ ଷ୍ଟେଜ୍ କମ୍ପ୍ଲିଟ୍ ହେଇଯାଇଛି, ବାସ୍ ଖାଲି ଲାଇଟ୍ କିଛି ଲାଗିବାର ଅଛି। ଲାଇଟ୍ ଲାଗି ସାରିଲା ପରେ ରାତି ଭ୍ୟୁଟା ଆପଣଙ୍କୁ ଦେଖେଇବି। ତ ଏଇଠି ଆମ ଭାଇ ଏଇଠି ବସିଛନ୍ତି। ଏପଟକୁ ଟିକେ ଅନାଅ ଗୁଲୁ ଭାଇ, ଆଉ କ'ଣ କହିବ? କହିବନି କିଛି? ଏବେ ଆମେ ସବୁ ବସି ସାରିଲୁଣି, ଗୁନା ବା, ଅତିଶାଇ, ଆଉ ଏପଟରେ ଭାଇ ବି ବସି ସାରିଛନ୍ତି, ଆଉ ଏପଟରେ ସାମ୍ନାରେ ବି ବସିଛନ୍ତି, ଚିକୁ ହରିଆ ବସିଛନ୍ତି ସବୁ। ତ ଏବେ ଆମେ ଖାଇକି ଯିମୁ। ଏବେ ଲୋକ କମିଗଲେଣି। ବହୁତ ବଡ଼ ସ୍ପେସ୍ରେ ବହୁତ ମାନେ ନିହାତି 150 ଲୋକ ଏକାଥର ବସୁଛନ୍ତି। ତ ଏବେ ଲୋକ କମିଗଲେଣି। ଏପଟେ ଦେଖନ୍ତୁ, ଏଠି ଗୋଟେ କୁଲର ଆଉ ସେପଟରେ ଗୋଟେ କୁଲର, ଦି ସାଇଡ଼୍ରେ କୁଲର ଲାଗିଛି ବୋଲି ଏତେ ଗରମ ହେଉନି, ନହେଲେ ବହୁତ ଗରମ ହେଉଛି ଏଠି। ନା କୁନା କ'ଣ?
ହଁ, ଏଇଟା ତ ସତ କଥା।
ସତ କଥା। ଆଉ ତ ଦେଖିପାରୁଥିବେ, ଆଇଟମ୍ ହେଇଛି ଭାତ, ଡାଲି, ଆଉ ଏପଟରେ ହେଉଛି ମଟନ୍, ଏଇଟା ମିକ୍ସଚର୍, ଆଉ ଏପଟରେ ହେଉଛି ଆମର କ'ଣ ପୋଟଳ ରସା। ଗୁନା ବାପା କିନ୍ତୁ ଆଇଁଷ ଖାଏ ନା, ସେ ତ ଆଇଁଷ ଖାଉନି। ସେ ଦେଖୁଥିବେ ମାନେ ନର୍ମାଲ ନେଇ ଖାଉଛି, ବାସ୍ ସାଧା ହିଁ। ଆଉ ଏପଟରେ ଆମ ଭାଇ ତ ଏଇଠି ବସିକି ଖାଉଛନ୍ତି। ଆଉ ତ ଠିକ୍ ଅଛି, ଆମେ ଖାଇସାରିଲା ପରେ ଆପଣଙ୍କୁ ଦେଖାଉଛି। ତ ମୁଁ ଏବେ ଖାଇସାରିଲିଣି, ଭାଇ ବି ଖାଇକି ଆସିକି ଏଠି ବସିଛନ୍ତି। ତ ଚାଲନ୍ତୁ ଦେଖିବା ଆଉ କିଏ କିଏ ସବୁ ଖାଉଛନ୍ତି। ସବୁ ଝିଅ ପିଲା ସବୁ ଆସିକି ଖାଇଲେଣି, ସବୁ ଖାଉଛନ୍ତି। ଏପଟେ ରାଜାଇ ହରିଆ ବି ବସିକି ଖାଉଛନ୍ତି, ବାପି ବାପା, ରାଜାଇ। ଲିଜାଦି, ରୂପାଲି ଏଇଠି ବସିକି ଖାଉଛନ୍ତି। ନୂଆ ବୋଉ, ଇସ୍ କି ହସ! କ୍ଷୀରି ନେଇକି ଯିବୁ ଭାଇ ବ୍ଲଗର। ତ ବର ଆସିକି ଏଠି କ'ଣ ବୁଲିଲେଣି? ବର ଭାଇ କ'ଣ ପ୍ୟାକିଂ କଲାଣି ଏଠି?
ପ୍ୟାକିଂ ଏଇଥିପାଇଁ ହଉଛି କି ଆମର ଗୋଟେ ଭାଇ ତାଙ୍କର ୱାଇଫ ପାଇଁ ଯାଉଛି।
ମହେଶ୍ୱର ବାପା, ସବୁ ଦେଖିକି ନବ। ମହେଶ୍ୱର ବାପା, ସବୁ ଦେଖିକି ନବ ସମ୍ଭାଳିକି। ତ ଦେଖିପାରୁଥିବେ, ତାଙ୍କ ପାଇଁ ମାନେ ଝିଅ ଘର ପାଇଁ ଚିକେନ ପକୋଡ଼ା ହେଉଛି। ଆଉ ଷ୍ଟାର୍ଟର ମାନେ ଯେଉଁଟା ଫାଷ୍ଟ ଆସିକି ସେ ଷ୍ଟାର୍ଟରଟା ଖାଇବେ, ଚିକେନ ପକୋଡ଼ା, ଆଉ ତା ସହିତ ପନିର ଷ୍ଟିକ୍, ଆଉ କ'ଣ ହବ, କ'ଣ ସେଟା ହବ। ତ ଦେଖିବା ସବୁ ସେତେବେଳେ କ'ଣ କ'ଣ ହେଉଛି ଷ୍ଟାର୍ଟରରେ, କ'ଣ କେମିତି ଆଇଟମ୍ ହେଉଛି, ସେତେବେଳେ ବି ଆମେ ଦେଖିବା। ଆଉ ଆପଣମାନଙ୍କୁ ତ ଦେଖେଇଲି ଏବେ ଗାଧୁଆଳେ ଗାଁ ଲୋକଙ୍କ ପାଇଁ କ'ଣ ସବୁ ହେଇଛି। ତ ଦେଖିବା ସେତେବେଳେ ରାତିରେ ବି କ'ଣ କ'ଣ ଏକ୍ସଟ୍ରା ଆଇଟମ୍ ହେଉଛି। ତ ମୁଁ ରେଡ଼ି ହେଇସାରିଲିଣି, ରେଡ଼ି ହେଇକି ଆସିଛି ପ୍ରକାଶ କତିକି। ପ୍ରକାଶ ବି ରେଡ଼ି। ପ୍ରକାଶ, ଟିକେ ଦେଖା ଗେଟଅପ୍ଟା। ଆଉ ଏଠି ତ ଭାଇ ବସିଛନ୍ତି। ଓ ଭାଇ, ପାପୁନ ଦେଖ କେତେ ଦୁଷ୍ଟ ଭାଇ, ସବୁଠାରୁ ଦୁଷ୍ଟ ଆମ ସାହିରେ, ଦୁଷ୍ଟ ଅଛି ସବୁଠାରୁ ଏଇ, ଆଉ କେହି ନୁହଁ ଏଇ। ତ ଦେଖିପାରୁଥିବେ, ଏବେ ମାନେ ବର କନ୍ୟା ଷ୍ଟେଜକୁ ଆସି ସାରିଲେଣି, ଫଟୋସୁଟ୍ ହେଉଛି। ଆଉ ତାଙ୍କର ବି ସବୁ ତାଙ୍କ ସାଇଡ଼ରୁ, ଝିଅ ଘର ସାଇଡ଼ରୁ ଆସି ସାରିଲେଣି ସମସ୍ତେ। ହଁ, ଆସି ସାରିଲେଣି। ତ ଏବେ ସେଠି ସବୁ ବସିଛନ୍ତି, ସେପଟେ ଷ୍ଟାର୍ଟର ଲାଗିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟରଟା ଦେଖାଉଛି ସବୁ। ଠିକ୍ ଅଛି, ଜେଜେ ନାଚୁଛନ୍ତି। ତ ଏଇଠି ଆମର ଭିଡ଼ିଓ ଚାଲିଛି। ଏପଟରେ ଷ୍ଟାର୍ଟର ଲାଗିଛି ସବୁ। ଏଇଟା ପନିରର ମାନେ ଇଏ ଷ୍ଟିକ୍, ଆଉ ଇଏ ହେଉଛି କର୍ନ, ଆମର ଫ୍ରାଏ କର୍ନ, ଆଉ ଏପଟଟା ହେଉଛି ଚିକେନ୍ ପକୋଡ଼ା, ଆଉ ଏଇଟା କ'ଣଟା ମୁଁ ବି ଜାଣିନି ଭଲକିନି। ତ ଏପଟରେ ଆମର ଭାଇ ଗୁପଚୁପ୍, ହାଏ। ତ ଏପଟରେ ବି ଆମ ଭାଇ ଏଠି ଆଇସ୍କ୍ରିମ୍ ଚାଲିଛି। ଭାଇ, ହାଏ କରିଦିଅ ଏପଟରେ। ଆଉ ଏପଟରେ ସବୁ ଖାଇବା ପାଇଁ ପଡ଼ିଗଲାଣି, ତ ରେଡ଼ି ହେଇସାରିଲାଣି। ଏପଟରେ ଗୁପଚୁପ୍, ଆଇସ୍କ୍ରିମ୍, ଏପଟେ ଷ୍ଟାର୍ଟର ଲାଗିଛି। ତ ଏପଟରେ ଖାଇବା ପାଇଁ ବି ରେଡ଼ି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କେମିତି କେଉଁଠି କ'ଣ ହେଉଛି। ଦେଖିପାରୁଥିବେ।
ଏବେ ସେଠି ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ। ସମସ୍ତେ ଗୋଟେ ଗୋଟେ କରି ଯାଉଛନ୍ତି ଫଟୋ ସୁଟ୍ କରିବା ପାଇଁ। ଆଉ ଏପଟରେ ମା ହେରିକା ସବୁ ବସିଛନ୍ତି। ଏଠି ସୁମି ଦିଦି, ଆଉ ଏଠି ସୁନା, ନା ସରି, ହନି, ଆଉ ସୁନା ଆମର ସେଠି ବସିଛି। ଆଉ ଅରୁଣ ତ ସବୁବେଳେ ଆଇସ୍କ୍ରିମ୍ ତାର ଖାଉଛି, ଦେଖିପାରୁଥିବେ। ଆଉ ଧ୍ରୁବ ବି ଆଇସ୍କ୍ରିମ୍ ଖାଉଥିଲା ଏ ସାଙ୍ଗେ, ତ ଏବେ ତାର ସରିଯାଇଛି। ତ ମହେଶ୍ୱର ବାପା ଏଇଠି ଅଛନ୍ତି, ରାଜବାପା ଦି ଜଣ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଧ୍ରୁବ ଏଠି।
ହ୍ୟାଲୋ, ଆଜି ହେଲା ମୋ ସାଙ୍ଗ ପ୍ରକାଶର ଆଜି ରିସେପସନ ପାର୍ଟି। ତ ଚାଲନ୍ତୁ ଦେଖିବା କଣ କଣ ଚାଲିଛି। ଚାଲ।
ତ ଦେଖିପାରୁଥିବେ, ଏବେ ଆମର ସବୁ ସରିଯାଇଛି, ଖାଲି ପାପୁନ ଏଠି ବସିକି ଦେଖୁଛି ଆମ ଟିଭିରେ ନାଚ ଗୀତ। ଆଉ ଏଠି ଜଣେ ଖାଉଛନ୍ତି, ବାସ୍। ଏବେ ସବୁ ଫାଙ୍କା, କୁଲର ଚାଲିଛି। ଏବେ ସବୁ ପ୍ରୋଗ୍ରାମ ସରିଗଲାଣି, ଖାଲି ଷ୍ଟେଜରେ ସେ ଫଟୋ ଉଠାଉଛନ୍ତି, ଆଉ ଲୋକ ବି କେହି ନାହାନ୍ତି। ତ ଏଇଠି ଆମ ଭିଡ଼ିଓ ସରିଲା। ତ ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।